After a long break, welcome back to my YouTube channel Inspiring Odia. ବନ୍ଧୁଗଣ, ଦୁନିଆରେ ଆପଣମାନେ ଭଲ କାମ କଲେ ମଧ୍ୟ ଆପଣଙ୍କର ସମାଲୋଚନା ହୁଏ ଏବଂ ଖରାପ କାମ କଲେ ମଧ୍ୟ ଆପଣଙ୍କର ସମାଲୋଚନା ହୋଇଥାଏ। ତେଣୁ ଜୀବନକୁ ଅତି ସୁନ୍ଦରମୟ କରିବା ପାଇଁ ଆମେ ଆଜି ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଠାରୁ ପାଞ୍ଚଟି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ 1863 ମସିହା ଜାନୁଆରୀ 12 ତାରିଖ ଦିନ ହୋଇଥିଲା, ଯାହାକୁ ଆମେ ଯୁବ ଦିବସ ରୂପେ ମନାଇଥାଉ। ଆଉ 1902 ମସିହା 4 ଜୁଲାଇରେ ତାଙ୍କର ଦେହାନ୍ତ ହୋଇଥିଲା। ମାତ୍ର 39 ବର୍ଷରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଏହି 39 ବର୍ଷ ମଧ୍ୟରେ ସେ ଯାହା ଏ ସଂସାରକୁ ଦେଇଯାଇଛନ୍ତି, ତାହା ସର୍ବଦା ଚିରସ୍ମରଣୀୟ ଅଟେ। ଏକଦା 1893 ମସିହାରେ ଚିକାଗୋର ବିଶ୍ୱ ଧର୍ମ ମହାସଭାରେ ମାତ୍ର 2 ମିନିଟ୍ ସମୟ ମିଳିଥିଲା ତାଙ୍କର ମତ ରଖିବା ପାଇଁ ଏବଂ ସେଇ 2 ମିନିଟ୍ ସମୟରେ ସେ ଯାହା କିଛି କହିଯାଇଥିଲେ, ତାହା ଏବେ ମଧ୍ୟ ଚିରସ୍ମରଣୀୟ। ଏବେ ମଧ୍ୟ ତାକୁ ମନେ ପକାଯାଏ। ତେଣୁ ଚାଲନ୍ତୁ ଜାଣିବା ଆଜି ସେଇ ମହାତ୍ମା ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଠାରୁ ମହତ୍ତ୍ୱପୂର୍ଣ୍ଣ ପାଞ୍ଚଟି କଥା। ଲର୍ଣ୍ଣିଂ ନମ୍ବର 1, ସ୍ୱାମୀ ବିବେକାନନ୍ଦଙ୍କ ଠାରୁ ଏହା ଶିଖିବାକୁ ମିଳୁଛି, ମଣିଷଙ୍କ ମନରେ ଦୟାଭାବ ରହିବା ନିତ୍ୟାନ୍ତ ଆବଶ୍ୟକ। ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ରଖିବା ଦରକାର, କାରଣ ସବୁଠୁ ବଡ଼ କଥା ହେଲା ମଣିଷ ପଣିଆ। ମଣିଷ ପଣିଆ ରହିବା ଦ୍ୱାରା ମନୁଷ୍ୟ ସବୁକିଛି କରିପାରେ। ଏହା ଥିଲା ଲର୍ଣ୍ଣିଂ ନମ୍ବର 1। ବର୍ତ୍ତମାନ ଆମେ ଶିଖିବା ଲର୍ଣ୍ଣିଂ ନମ୍ବର 2। ସ୍ୱାମୀଜୀଙ୍କ ଠାରୁ ଲର୍ଣ୍ଣିଂ ନମ୍ବର 2 ହେଉଛି ଫୋକସ୍ ଅନ୍ your goal. ଜୀବନରେ ନିଜର ଲକ୍ଷ୍ୟ ସ୍ଥିର କରିବା ଦରକାର। ଲକ୍ଷ୍ୟଠାରୁ ବିଚ୍ୟୁତି ହେବା କଥା ନୁହେଁ। ଅନ୍ୟର ସଫଳତାକୁ ଦେଖି ନିଜର ଲକ୍ଷ୍ୟକୁ ବଦଳାଇବା କଥା ନୁହେଁ। ନିଜର ପ୍ରୟାସ ଜାରି ରଖିବା ଦରକାର। ନିଶ୍ଚୟ ସଫଳତା ମିଳିବ। ଲର୍ଣ୍ଣିଂ ନମ୍ବର 3, ଜୀବନରେ ନିଜର ଗୁରୁଙ୍କୁ ନିଶ୍ଚିତ ଭାବେ ସମ୍ମାନ ଏବଂ ମର୍ଯ୍ୟାଦା ଦେବା ଦରକାର। ଗୁରୁ ସର୍ବଦା ନମସ୍ୟ ଏବଂ ପୂଜନୀୟ ଅଟନ୍ତି। ସ୍ୱାମୀ ବିବେକାନନ୍ଦ ନିଜର ଗୁରୁ ରାମକୃଷ୍ଣ ପରମହଂସଙ୍କ ପ୍ରତି ନିଜ ଜୀବନକୁ ସମର୍ପିତ କରିଦେଇଥିଲେ। ଯେତେବେଳେ ନିଜ ଗୁରୁ ରାମକୃଷ୍ଣ ପରମହଂସ ତାଙ୍କ ଜୀବନର ଶେଷ ପାଦରେ ଥିଲେ, ସ୍ୱାମୀଜୀ ବିଭିନ୍ନ ପ୍ରକାର ଅସୁବିଧା ସତ୍ତ୍ୱେ ତାଙ୍କୁ ସମସ୍ତ ପ୍ରକାର ସେବା ଶୁଶ୍ରୂଷା କରିଦେଇଥିଲେ। ବର୍ତ୍ତମାନ ଶିଖିବା ଲର୍ଣ୍ଣିଂ ନମ୍ବର 4, ନିଜର ସଂସ୍କୃତି ଏବଂ ସିଦ୍ଧାନ୍ତକୁ ସବୁବେଳେ ଆଦର କରିବା ଉଚିତ। ସଂସ୍କୃତି ଏବଂ ସିଦ୍ଧାନ୍ତ ହିଁ ନିଜକୁ ଅଲଗା ପରିଚୟ ଦେଇଥାଏ। ଲର୍ଣ୍ଣିଂ ନମ୍ବର 5, ସ୍ୱାମୀଜୀଙ୍କ ଠାରୁ ବଡ଼ ଲର୍ଣ୍ଣିଂ ହେଉଛି ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ। ଆମମାନଙ୍କୁ ନିଜ ଉପରେ ଭରସା ଆଉ ବିଶ୍ୱାସ ରଖିବା ଉଚିତ। କେବେ ମଧ୍ୟ ନିରାଶ ହେବା ଉଚିତ ନୁହେଁ। ନିଜ ଉପରେ ଯେତେବେଳେ ନିଜର ଭରସା ଏବଂ ବିଶ୍ୱାସ ରହିବ, ସବୁକିଛି କରିବାଟା ସହଜ ଲାଗିବ। ସତରେ ସ୍ୱାମୀ ବିବେକାନନ୍ଦ ଚିରସ୍ମରଣୀୟ ଏବଂ ଚିର ନମସ୍ୟ ଏବଂ ପୂଜନୀୟ ମଧ୍ୟ। ସ୍ୱାମୀଜୀଙ୍କ ବିଚାର ସତରେ ଏମିତି, ଯାହାଦ୍ୱାରା ମଣିଷର ନିଜର ଜୀବନ ବଦଳାଇ ଦେଇପାରେ। ଆଶା କରୁଛି ଏହି ଭିଡ଼ିଓ ଠାରୁ ଆପଣମାନଙ୍କୁ କିଛି ଶିଖିବାକୁ ନିଶ୍ଚୟ ମିଳିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।